ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 17 ଫେବୃଆରୀ 2025। ଆଜି ସକାଳରେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମନେ ଆସିଛି। ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ରାସନ କାର୍ଡକୁ ନେଇ ବଡ଼ ସୂଚନା, ଇ କେୱାଇସି ଅପଡେଟ୍ ପାଇଁ ଆଉ କୋହଳ ନାହିଁ। ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍ ଆସିଛି। ଇ କେୱାଇସି ଅପଡେଟ୍ ପାଇଁ ଆଉ କୋହଳ କରାଯିବ ନାହିଁ। ହିତାଧିକାରୀଙ୍କୁ ଆଜି ଏଭଳି ଚେତାବନୀ ଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ ସମୟସୀମା ବର୍ଦ୍ଧିତ କରାଯାଇଛି ସତ, ସେମାନଙ୍କ ରାସନ କାର୍ଡ ସରେଣ୍ଡର ହୋଇଗଲା ବୋଲି ଧରା ନିଆଯିବ। ଫେବୃଆରୀ 15 ଶେଷ ତାରିଖ ଥିଲା, କିନ୍ତୁ ରାଜ୍ୟର 341ଟି ପିଡିଏସ୍ ସେଣ୍ଟରରେ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ଯୋଗୁଁ ମାର୍ଚ୍ଚ 31 ତାରିଖ ଯାଏଁ ସମୟସୀମା ବର୍ଦ୍ଧିତ ହୋଇଛି। ତେବେ ଏହି ଦେଢ଼ ମାସ ଭିତରେ ରାସନ କାର୍ଡ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନିଅନ୍ତୁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର କିସ୍ତି। ଆସିଲା ପିଏମ୍ କିଷାନ ଯୋଜନାର ଲିଷ୍ଟ। ଏମାନଙ୍କୁ ମିଳିବ ପିଏମ୍ କିଷାନର 19ତମ କିସ୍ତି। କେମିତି କରିବେ ଚେକ୍? ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ପିଏମ୍ କିଷାନ ଯୋଜନା ଆବେଦନ କରିଛନ୍ତି, କିନ୍ତୁ ଟଙ୍କା ଆସିବ କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋଦି ସରକାର। ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା 18ତମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି ସରକାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସବୁ ଚାଷୀଙ୍କୁ ଏହି ଟଙ୍କା ମିଳିନାହିଁ। ଏହି ଯୋଜନାରେ ଚାଷୀମାନେ ବାରମ୍ବାର ଆବେଦନ କରିଥିଲେ ବି ଏବେ ପର୍ଯ୍ୟନ୍ତ ସେମାନଙ୍କ ଖାତାକୁ ଟଙ୍କା ଆସିନାହିଁ। କାହିଁକି ଟଙ୍କା ଆସିନି, ସେ ନେଇ ସେମାନଙ୍କ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ବାରମ୍ବାର ବ୍ୟାଙ୍କ କେୱାଇସି ଓ ଆଧାର କାର୍ଡ ଲିଙ୍କ କରିଥିଲେ ବି ସେମାନଙ୍କ 18ତମ କିସ୍ତି ଟଙ୍କା ମିଳିପାରିନାହିଁ। ଯଦି ଆପଣଙ୍କୁ ଏବେ ଟଙ୍କା ମିଳିନାହିଁ, ତେବେ ହିତାଧିକାରୀ ଷ୍ଟାଟସ୍ ଚେକ୍ କରିପାରିବେ। ଏପରି କ୍ଷେତ୍ରରେ ଆପଣଙ୍କୁ ଯୋଜନାର ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଆଇପିଏଲ୍ ଟ୍ରଫି ପୂଜା କଲେ ସେବାୟତ। ଆସନ୍ତା ମାର୍ଚ୍ଚରୁ ଆଇପିଏଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ସେ ନେଇ ଗତକାଲି ଶ୍ରୀମନ୍ଦିରରେ ପହଞ୍ଚିଲା ଆଇପିଏଲ୍ ଟ୍ରଫି। ମ୍ୟାଚ୍ ପୂର୍ବରୁ ଆଇପିଏଲ୍ ଟ୍ରଫିକୁ ଶ୍ରୀମନ୍ଦିର ଅଣାଯାଇ ମହାପ୍ରଭୁଙ୍କ ନିକଟରେ ସେବାୟତମାନେ ପୂଜାର୍ଚ୍ଚନା କରିଛନ୍ତି। ଏହି ଟ୍ରଫିକୁ ଦେଖିବା ପାଇଁ ପ୍ରବଳ ଲୋକଙ୍କ ଭିଡ଼ ଜମିଥିଲା। ଗତବର୍ଷ ଆଇପିଏଲ୍ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ ଟ୍ରଫି ହାତେଇଥିବା ବେଳେ ଚଳିତ ବର୍ଷ ଯେପରି ଆଇପିଏଲ୍ ଟ୍ରଫି ନିଜ କବ୍ଜାରେ ରଖିବ, ସେ ନେଇ ସଦସ୍ୟମାନେ ଆଶାବାଦୀ ଅଛନ୍ତି। ଯାହାକୁ ନେଇ ଏହି ଟ୍ରଫିକୁ କୋଲକାତା ନାଇଟ୍ ରାଇଡର୍ସ ଫ୍ରାଞ୍ଚାଇଜିର ସଦସ୍ୟମାନେ ଗତକାଲି ଶ୍ରୀମନ୍ଦିରକୁ ଆଣି ପୂଜାର୍ଚ୍ଚନା କରିଛନ୍ତି। ତେବେ ଶ୍ରୀମନ୍ଦିର ସହ ବିଭିନ୍ନ ପ୍ରସିଦ୍ଧ ମନ୍ଦିରରେ ଏହି ଟ୍ରଫିକୁ ପୂଜାର୍ଚ୍ଚନା କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ। ଚଳିତ ବର୍ଷ ଅଭିବୃଦ୍ଧି 7.2 ପ୍ରତିଶତକୁ ହ୍ରାସ, ଆଗାମୀ ବର୍ଷ 8.5 ହାରରେ ବଢ଼ିବ। ଜାତୀୟ ଅଭିବୃଦ୍ଧି ହାରକୁ ପଛରେ ପକାଇ ଦେଇଛି ଓଡ଼ିଶା। ଆଗକୁ ଆହୁରି ଦ୍ରୁତ ଗତିରେ ଦୌଡ଼ିବ ବୋଲି ଆକଳନ କରାଯାଉଛି। ତଥାପି ଜାତୀୟ ମୁଣ୍ଡପିଛା ଆୟ ପଛରେ ଦୌଡ଼ୁଛୁ ଆମେ। ସମକକ୍ଷ ହେବାକୁ ଅତି କମରେ ଆହୁରି 3 ବର୍ଷ ଲାଗିବ। ବ୍ୟକ୍ତିର ସାମଗ୍ରିକ ଉନ୍ନତିକୁ ସୂଚାଉଥିବା ମୁଣ୍ଡପିଛା ଖର୍ଚ୍ଚ ଜାତୀୟ ହାର ତୁଳନାରେ ଅଧିକ ବେଗରେ ବଢ଼ିଛି ଉଭୟ ଗାଁ ଓ ସହରରେ। ତଥାପି ଗ୍ରାମୀଣ ମୁଣ୍ଡପିଛା ଖର୍ଚ୍ଚରେ ଓଡ଼ିଶା 14ଟି ରାଜ୍ୟରେ ପଛରେ ରହିଛି। ସହରାଞ୍ଚଳ ମୁଣ୍ଡପିଛା ଖର୍ଚ୍ଚରେ ରାଜ୍ୟର ସ୍ଥାନ 11 ନମ୍ବର ରହିଛି। ଏଭଳି ଚିତ୍ର ଦେଖାଇଛି ରାଜ୍ୟର ଅର୍ଥନୈତିକ ସର୍ଭେ ରିପୋର୍ଟ। ଚଳିତ ଆର୍ଥିକ ବର୍ଷ 2024-25ରେ ଓଡ଼ିଶା ଅର୍ଥନୀତି 7.2% ହାରରେ ବଢ଼ିବ ବୋଲି ରିପୋର୍ଟରେ ଆଗୁଆ ଆକଳନ କରାଯାଇଛି। ଜାତୀୟ ଅଭିବୃଦ୍ଧି ହାର 6.4% ରହିଛି। ଗତ ବର୍ଷ ତୁଳନାରେ ସଂକୁଚିତ ହୋଇଛି ଅଭିବୃଦ୍ଧି ହାର। 2023-24ରେ ଆଶାତୀତ ହାରରେ ବଢ଼ିଥିଲା ରାଜ୍ୟର ଅର୍ଥନୀତି। ପ୍ରଥମ ସଂଶୋଧିତ ଆକଳନ ଅନୁସାରେ 9.6% ଅଭିବୃଦ୍ଧି ହାସଲ ହୋଇଥିଲା। ଶନିବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2024-25ର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଏଥିରେ ଅନୁମାନ କରାଯାଇଛି, ଆଗାମୀ ବର୍ଷ 2025-26ରେ ବିକାଶ ତ୍ୱରାନ୍ୱିତ ହେବ। ପରବର୍ତ୍ତୀ ଖବର, ରାଜ୍ୟର ଚିଠା IT ନୀତି ଉପରେ ମତାମତ ଲୋଡ଼ିଲେ ସରକାର। ରାଜ୍ୟ ସରକାର ଆଗାମୀ ସୂଚନା ପ୍ରଯୁକ୍ତି ବିଦ୍ୟା ନୀତି ଚିଠା ଉପରେ ଶିଳ୍ପ ପ୍ରତିନିଧିମାନଙ୍କ ମତାମତ ଜାଣିବା ପାଇଁ ଶୁକ୍ରବାର ଦିନ ଏକ ଘରୋଇ ହୋଟେଲରେ ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ଓ ନାସକମ୍ ପ୍ରତିନିଧିମାନଙ୍କ ସହିତ ଏକ ମିଳିତ ଆଲୋଚନାର ଆୟୋଜନ କରାଯାଇଥିଲା। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ବିଶାଳ ଦେବ, ବିଭାଗୀୟ ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀ ମାନସ ପଣ୍ଡା, ଓଡ଼ିଶା ଅବିକଳ୍ପ ପ୍ରୟୋଗ କେନ୍ଦ୍ର ସିଇଓ ଡକ୍ଟର ପ୍ରଦୀପ ରାଉତ, ନାସକମ୍ ତଥା ଓଡ଼ିଶା IT ଶିଳ୍ପର ପ୍ରତିନିଧି ମଣ୍ଡଳୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଓଡ଼ିଶାର IT ଶିଳ୍ପର ଦ୍ରୁତ ଅଭିବୃଦ୍ଧି ଓ ଏହାକୁ ଆଗେଇ ନେବା ପାଇଁ ସରକାରଙ୍କ ପ୍ରତିବଦ୍ଧତା ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ସରକାର ଏ କ୍ଷେତ୍ରରେ ଗବେଷଣା, ଭିତ୍ତିଭୂମି ବିକାଶ କାର୍ଯ୍ୟକୁ ଅଧିକ ପରିବ୍ୟାପ୍ତ କରିବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ସମର୍ପିତ ଉତ୍କର୍ଷ କେନ୍ଦ୍ରମାନ ସ୍ଥାପନ କରିବାକୁ ଚାହାନ୍ତି। ସରକାର ଶିଳ୍ପ ପ୍ରତିନିଧି ତଥା ସମ୍ପୃକ୍ତ ଶିକ୍ଷାବିତ୍ମାନଙ୍କ ପାଇଁ ମଧ୍ୟ ଏକ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା କରିବାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ମିଠା ହେବ ସମୁଦ୍ର ପାଣି। ଗଞ୍ଜାମ ପ୍ରଶାସନ ସହ ମହୁ ସ୍ୱାକ୍ଷର କଲା ଆଇଆର୍ଇଏଲ୍। ଗଞ୍ଜାମ ଜିଲ୍ଲାରେ ମିଠା ହେବ ସମୁଦ୍ର ପାଣି। ଏହି ପ୍ରକଳ୍ପ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସହ ଶୁକ୍ରବାର ଆଇଆର୍ଇଏଲ୍ର ମହୁ ସ୍ୱାକ୍ଷର ହୋଇଛି।
ଏହାଦ୍ୱାରା ସମୁଦ୍ରର ପାଣିକୁ ମଧୁର ଜଳ ଭାବେ ଗଞ୍ଜାମବାସୀ ବ୍ୟବହାର କରିବେ। ଏହି ମହୁ ସ୍ୱାକ୍ଷର ବେଳେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଆଇଆର୍ଏଲ୍ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଗାଁ ଆର୍ଯ୍ୟପଲ୍ଲୀ ଓ ମାଟିଖାଲକୁ ପାଣି ଯୋଗାଇ ଦିଆଯିବ। ଆଇଆର୍ଏଲ୍ ପ୍ଲାଣ୍ଟ ପରିସର ମଧ୍ୟରେ ଏହି ପ୍ରୋଜେକ୍ଟ ହେବ। ଏହାର କାମ ଗୋଟିଏ ବର୍ଷ ମଧ୍ୟରେ ସରିବ। ଏହି ପ୍ରୋଜେକ୍ଟ ଦ୍ୱାରା ପାନୀୟ ଜଳ ସଙ୍କଟକୁ ଦୂର କରିବ ବୋଲି କୁହାଯାଇଛି। ବହୁତ ଶୀଘ୍ର ସରିବ ଟେଣ୍ଡର ପ୍ରକ୍ରିୟା। ବହୁତ ଶୀଘ୍ର ସରିବ ଟେଣ୍ଡର ପ୍ରକ୍ରିୟା ଏବଂ ପ୍ରୋଜେକ୍ଟ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କୁମ୍ଭ ମେଳା ପାଇଁ ପ୍ରୟାଗରାଜରେ ପ୍ରବଳ ଭିଡ଼। ସ୍ଥାନୀୟ ଅଞ୍ଚଳରେ ସବୁ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ। ମହାକୁମ୍ଭରେ ଆସ୍ଥା ଉପରେ ଭାରି ପଡ଼ିଛି ଶିକ୍ଷା। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼, ଗାଡ଼ିମୋଟର, ବାବାଜୀ ଓ ମାତାଜୀଙ୍କ ସମାଗମକୁ ନଜର ରଖି ଉତ୍ତରପ୍ରଦେଶ ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ଘଣ୍ଟ, ଘଣ୍ଟା, ଝାଞ୍ଜ, ମୃଦୁଙ୍ଗ ଓ ଶ୍ରଦ୍ଧାଳୁଙ୍କ ଗମନାଗମନକୁ ନଜରରେ ରଖି ପ୍ରଶାସନ ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଯଦି ଭିଡ଼ କମେ, ତେବେ 21 ତାରିଖରୁ ସ୍କୁଲ ଖୋଲିବ। ଏହି ବନ୍ଦ ସମୟରେ ପିଲାମାନେ ଅନଲାଇନ୍ ମାଧ୍ୟମରେ ପଢ଼ିପାରିବେ ବୋଲି ପ୍ରଶାସନ ସୂଚନା ଦେଇଛି। ସେପଟେ ମହାକୁମ୍ଭରେ ସାମିଲ ହେବାକୁ ପ୍ରୟାଗରାଜ ଆସୁଥିବା ଶ୍ରଦ୍ଧାଳୁଙ୍କୁ ପୁଣି ଭିଡ଼ର ସାମ୍ନା କରିବାକୁ ପଡୁଛି। ପ୍ରୟାଗରାଜର ଟ୍ରାଫିକ୍ ବ୍ୟବସ୍ଥା ଏବେ ଅସହାୟ ହୋଇପଡ଼ିଛି। ଗତକାଲି ପୁରା ପ୍ରୟାଗରାଜ ଜନସମୁଦ୍ର ହୋଇପଡ଼ିଥିଲା। ଆଖି ପାଉନଥିବା ଦୂର ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଆଗକୁ ଯାଇନପାରି ଫସି ରହିଥିଲା। ଭିଡ଼ କାରଣରୁ 15 ମିନିଟର ରାସ୍ତା ପାରି ହେବାକୁ 2ରୁ 3 ଘଣ୍ଟା ସମୟ ଲାଗୁଛି। ପରବର୍ତ୍ତୀ ଖବର, ଏଣିକି ଆଇଏଏସ୍ଙ୍କ ଛୁଟିରେ ଲାଗିବ ଲଗାମ। ଏଣିକି ଆଇଏଏସ୍ ଅଧିକାରୀଙ୍କ ଛୁଟିରେ ଲାଗିବ ଲଗାମ। ହେଡ୍ କ୍ୱାର୍ଟର ଛାଡ଼ିବା ପୂର୍ବରୁ ହେଉ ବା କୌଣସି ପ୍ରକାର ଛୁଟି ନେବା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବେ ଆଇଏଏସ୍ ଅଧିକାରୀ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶ ଜାରି ହୋଇଛି। କିଛି ଆଇଏଏସ୍ ଅଧିକାରୀ ମୁଖ୍ୟ ଶାସନ ସଚିବଙ୍କ ଅନୁମତି ନ ନେଇ ଛୁଟିରେ ରହୁଥିବାରୁ ଏପରି ନିର୍ଦ୍ଦେଶ ଜାରି କରାଯାଇଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଆଇଏଏସ୍ ଅଧିକାରୀମାନେ ସିଏଲ୍, ଇଏଲ୍, ସିସିଏଲ୍ କମ୍ୟୁଟେଡ୍ ଛୁଟିରେ ରହିବାକୁ ହେଲେ, ଖାଲି ସେତିକି ନୁହେଁ, ଆଇଏଏସ୍ ଅଧିକାରୀମାନେ ସିଏଲ୍, ଇଏଲ୍, ସିସିଏଲ୍ କମ୍ୟୁଟେଡ୍ ଛୁଟିରେ ରହିବାକୁ ହେଲେ ମୁଖ୍ୟ ସଚିବଙ୍କ ଠାରୁ ଛୁଟି ନେବାକୁ ପଡ଼ିବ ବୋଲି ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବର ଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ।